ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 4 ଏପ୍ରିଲ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ କରୋନା ମହାମାରୀ ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ନିୟମ ଏବଂ କିଛି କଟକଣା ଲାଗୁ କରାଯାଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟରେ ବର୍ଷା ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଏବଂ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଓଡ଼ିଶାରେ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଓଡ଼ିଶାର 10ଟି ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିଛନ୍ତି ସରକାର। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 5 ତାରିଖ ଅର୍ଥାତ୍ ସୋମବାରଠାରୁ ଏହି କଟକଣା ଲାଗୁ କରାଯିବ। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ତେବେ ଜାଣନ୍ତୁ କ'ଣ ସବୁ ଖୋଲା ରହିବ ନାଇଟ୍ କର୍ଫ୍ୟୁରେ। ନାଇଟ୍ କର୍ଫ୍ୟୁରେ ଇମର୍ଜେନ୍ସି ଯାତାୟାତ କରିପାରିବେ ଲୋକେ। ଡାକ୍ତର, ମେଡ଼ିକାଲ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନେ ଯିବାଆସିବା କରିପାରିବେ। ସେହିପରି ଘରୋଇ ଯାତ୍ରୀବାହୀ ଯାନ ଏବଂ ଟ୍ୟାକ୍ସି ଆଦି ଯାତାୟାତ କରିପାରିବ। ନମ୍ବର 2, ଶ୍ରୀମନ୍ଦିର ପାଇଁ ଆସିଲା ଏସ୍ଓପି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଆଣିଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ପ୍ରତି ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହିବା ସହିତ ଏହି ଦିନ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଖାଲି ସେତିକି ନୁହେଁ, ରବିବାର ଦିନ ମନ୍ଦିର ବନ୍ଦ ରହିବା ସହିତ ରାତିରେ ସପ୍ତାହକୁ 2 ଦିନ ସାନିଟାଇଜ୍ କରାଯିବ। ଏହା ସହିତ ମନ୍ଦିର ଭିତରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 3, ସିଏମ୍ସିର ନୂଆ ଗାଇଡ଼ଲାଇନ୍। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନେଇ କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଏଣିକି କଟକରେ ବିବାହ ଉତ୍ସବରେ କେବଳ 100 ଜଣ ଉପସ୍ଥିତ ରହିପାରିବେ ଏବଂ ଶୁଦ୍ଧ କାର୍ଯ୍ୟରେ 50 ଜଣଙ୍କୁ ଅନୁମତି ମିଳିବ। ବିବାହ ଶୁଦ୍ଧ କାର୍ଯ୍ୟରେ କୋଭିଡ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସମ୍ମିଳନୀ ସମାବେଶ ଉପରେ ରୋକ ଲଗାଇଛି ସିଏମ୍ସି। କୌଣସି ଅନୁଷ୍ଠାନରେ ସୁବର୍ଣ୍ଣ, ରୌପ୍ୟ କିମ୍ବା ଶତବାର୍ଷିକ ପାଳନ କରାଯାଇପାରିବ ନାହିଁ। ଏହା ସହିତ କୌଣସି ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଇପାରିବ ନାହିଁ। ଆସନ୍ତା 6 ତାରିଖରୁ ଏହି ନୂଆ ମାର୍ଗଦର୍ଶିକା ଲାଗୁ କରାଯିବ। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ସିଏମ୍ସି କହିଛି। ନମ୍ବର 4, ଗଞ୍ଜାମ ଦଣ୍ଡନାଚ ଉପରେ ଲାଗିଲା କଟକଣା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଦଣ୍ଡନାଚ ଉପରେ କଟକଣା ଲାଗୁ କରାଯାଇଛି। ତେବେ ଦଣ୍ଡନାଚରେ କେବଳ 25 ଜଣ ଲୋକ ଯୋଗ ଦେଇପାରିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଜିଲ୍ଲାରେ ବର୍ତ୍ତମାନ ପାଇଁ କୌଣସି ପ୍ରକାର ରାତ୍ରିକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହ ତାରାତାରିଣୀ ପୀଠରେ ଭକ୍ତମାନେ ବର୍ତ୍ତମାନ ମୁଣ୍ଡନ କରିପାରିବେ ନାହିଁ। ଏହା ସହିତ ଜିଲ୍ଲାର ସମସ୍ତ ଦୋକାନୀମାନେ କୋଭିଡ ଗାଇଡଲାଇନର ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ନମ୍ବର 5, କରୋନା ବୃଦ୍ଧି ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ତେବେ ଏହାକୁ ନେଇ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭାରତର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ସରକାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ହସ୍ପିଟାଲରେ ପ୍ରସ୍ତୁତ ରହିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏହା ସହିତ ଅକ୍ସିଜେନ୍, ବେଡ୍, ଆବଶ୍ୟକତା ଅନୁସାରେ ମେଡିସିନ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁମାନେ ବାହାରୁ ଆସିବେ, ସେମାନଙ୍କର ସ୍କ୍ରିନିଂ କରାଯାଇ ଆଣ୍ଟିଜେନ୍ ଟେଷ୍ଟ କରିବା ଲାଗି ଆମେ କହିଛୁ। ତେବେ ଟିକାକରଣ ରାଜ୍ୟରେ ବ୍ୟାପକ ଚାଲିଛି। ନମ୍ବର 6, ପିପିଲି ନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ। ପିପିଲି ଉପନିର୍ବାଚନ ମଇଦାନରେ ଏବେ 10 ଜଣ ପ୍ରାର୍ଥୀ ଅଛନ୍ତି। କାଲି ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା, ଯେଉଁଥିରେ ମୋଟ 10 ଜଣ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇଥିବା ସିଇଓ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ପିପିଲିରେ 15 ଜଣ ନମିନେସନ ଫାଇଲ୍ କରିଥିଲେ, ଯେଉଁଥିରୁ 5 ଜଣଙ୍କର ନାକଚ ହୋଇଛି ଏବଂ ଏବେ 10 ଜଣ ଅଛନ୍ତି। ତେବେ ପିପିଲିରେ ମୋଟ 2,29,998 ଜଣ ଭୋଟର ଅଛନ୍ତି, ଯେଉଁମାନଙ୍କ ଭିତରୁ 1077 ଜଣ ପୋଷ୍ଟାଲ ବାଲଟରେ ଭୋଟ ଦେବେ। ଏହା ସହିତ 909 ଜଣ ଭୋଟର 80 ବର୍ଷରୁ ଅଧିକ ଏବଂ 168 ଜଣ ଭିନ୍ନକ୍ଷମ ଅଛନ୍ତି ବୋଲି ସୂଚନା ଦିଆଯାଇଛି।
ନମ୍ବର 7, ବାଚସ୍ପତିଙ୍କୁ ଚପଲ ଫୋପାଡ଼ି ତିନି ବିଧାୟକ ସସ୍ପେଣ୍ଡ। ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିବା ଘଟଣା, ତିନି ଜଣ ବିଧାୟକଙ୍କୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ତେବେ ଚଳିତ ବିଧାନସଭା ଅଧିବେଶନ ପାଇଁ ତିନି ଜଣ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ସସ୍ପେଣ୍ଡ ହୋଇଛନ୍ତି ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ। ବିଧାନସଭାରେ କାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିଛନ୍ତି ବିରୋଧୀ ବିଧାୟକ। ବାଚସ୍ପତି ମୁଲତବୀ ପ୍ରସ୍ତାବ ଗ୍ରହଣ ନ କରିବା ଓ ବିରୋଧୀ ଦଳ ନେତାଙ୍କୁ କହିବା ପାଇଁ ସୁଯୋଗ ନ ଦେବା ଅଭିଯୋଗ ଆଣି ଏଭଳି ଆଭିମୁଖ୍ୟ ଆପଣାଇଛନ୍ତି ବିରୋଧୀ ନେତା। ନମ୍ବର 8, ଆଜି ଏକ ଘଣ୍ଟା ପାଇଁ ବିଜୁଳି ବନ୍ଦ। ରାଜ୍ୟରେ ଆଜିଠାରୁ ବର୍ଦ୍ଧିତ ବିଜୁଳି ଦର ଲାଗୁ ହୋଇଛି। ବର୍ଦ୍ଧିତ ବିଜୁଳି ଦରକୁ କଂଗ୍ରେସର ବିରୋଧ। ବିଦ୍ୟୁତ ଦର ବୃଦ୍ଧିକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି। ଗତ 7 ମାସ ମଧ୍ୟରେ ରାଜ୍ୟରେ 50 ପଇସା ବୃଦ୍ଧି ପାଇଛି ବିଜୁଳି ଦର। ତେବେ ଓଡ଼ିଶାରେ ବିଦ୍ୟୁତ ଗୋଟେ ୟୁନିଟ୍ ଉତ୍ପାଦନ ହେବା ପାଇଁ 3 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକମାନଙ୍କୁ 6 ଟଙ୍କା ଦେବା ପାଇଁ ପଡ଼ୁଛି। ଏହାକୁ ବିରୋଧ କରି କଂଗ୍ରେସ ସମସ୍ତ ବ୍ଲକ ଏବଂ ସଦରରେ ଧାରଣାରେ ବସିବ। ଏହା ସହିତ ଆଜି 6ଟାରୁ 7ଟା ପର୍ଯ୍ୟନ୍ତ ସମସ୍ତ ବିଜୁଳି ସୁଇଚକୁ ଏକ ଘଣ୍ଟା ପାଇଁ ବନ୍ଦ ରଖିବା ପାଇଁ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନମ୍ବର 9, ମାଗଣା ମୁଖ କର୍କଟ ପରୀକ୍ଷା। ଭାରତରେ ମୁଖ ଗହ୍ୱର କର୍କଟ ରୋଗରେ ପ୍ରତି ଏକ ଘଣ୍ଟାରେ 5ରୁ ଅଧିକ ଲୋକମାନଙ୍କର ମୃତ୍ୟୁ ହେଉଛି। ତେବେ ଏହି ରୋଗରେ ଆଗୁଆ ଚିହ୍ନଟ ଏବଂ ଚିକିତ୍ସା କରାଯାଇପାରିଲେ ଏହାଦ୍ୱାରା ରୋଗୀଟି ଯଥେଷ୍ଟ ବଞ୍ଚିବାର ସୁଯୋଗ ପାଇଥାଏ। ତେବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ର୍ୟାଙ୍କିଙ୍ଗରେ ସାରା ଦେଶରେ ଦାନ୍ତ ବିଜ୍ଞାନ ଅନୁସନ୍ଧାନ 12ତମ ସ୍ଥାନରେ ରହିଛି। ତେବେ ଆସନ୍ତା ଏପ୍ରିଲ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 6 ଦିନ ମାଗଣା ମୁଖଗହ୍ୱର କର୍କଟ ପରୀକ୍ଷା ସପ୍ତାହ ପାଳନ କରାଯିବ, ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କୁହାଯାଇଛି। ତେବେ ଏଥିରେ ଅଧିକରୁ ଅଧିକ ଜନସାଧାରଣମାନେ ମାଗଣାରେ ସୁଯୋଗ ନେଇ ଏଥିର ଲାଭ ଉଠାନ୍ତୁ ବୋଲି ଅନୁରୋଧ କରାଯାଇଛି। ନମ୍ବର 10, ଆଉ ଯିବାକୁ ପଡ଼ିବ ନାହିଁ ଆରଟିଓ ଅଫିସ। ଲାଇସେନ୍ସ ପାଇଁ ଆଉ ଲୋକମାନଙ୍କୁ କାଟିବା ପାଇଁ ପଡ଼ିବ ନାହିଁ ଆରଟିଓର ଚକର। ଏଣିକି ଘରେ ବସି ଆପଣ ଲାଇସେନ୍ସ ବନାଇ ପାରିବେ। ଏହା ସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମଧ୍ୟ ଆବେଦନ କରିପାରିବେ। ସୂଚନା ଅନୁସାରେ, ନୂଆ ଲାଇସେନ୍ସ ଏବଂ ପୁରୁଣା ଲାଇସେନ୍ସ ନବୀକରଣ ପାଇଁ ଅନଲାଇନ୍ ସେବା ଏପ୍ରିଲ 15 ତାରିଖ ଠାରୁ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆଧାର କାର୍ଡ଼ ସହିତ ସଂଯୋଗ କରାଯାଉଛି। ଆଧାର କାର୍ଡ଼ ମାଧ୍ୟମରେ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ପୂରା କରାଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନର ସଠିକ୍ ଉତ୍ତର ଦେବା ଦ୍ୱାରା ଲାଇସେନ୍ସ ଆପେ ଆପେ ଜେନେରେଟ୍ କରାଯିବ। ନମ୍ବର 11, ସରିଲା ବିଧାନସଭା ଅଧିବେଶନ। ଶେଷ ହେଲା ବିଧାନସଭାର ଅଧିବେଶନ। 5ଟି କାର୍ଯ୍ୟ ଦିବସ ପୂର୍ବରୁ ଶେଷ ହୋଇଛି ବିଧାନସଭା ଅଧିବେଶନ। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଚଳିତ ଅଧିବେଶନରେ ମୋଟ 26ଟି ବୈଠକ ବସିଥିଲା, ଯେଉଁଥିରେ 9ଟି ବିଲ୍ ପାରିତ ହୋଇଛି। ଫେବୃଆରୀ 18 ତାରିଖରୁ ରାଜ୍ୟ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। 2021-22 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଗୃହରେ ପାରିତ ହେବା ସହିତ ଓଡ଼ିଶା ଲୋକାୟୁକ୍ତ ବିଲ୍ ସଂଶୋଧନ ବିଲ୍, ସମିତି ପଞ୍ଜୀକରଣ ସଂଶୋଧନ ବିଲ୍, ବ୍ୟୟ ମଞ୍ଜୁରୀ ବିଲ୍ ଭଳି 9ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ନମ୍ବର 12, ବିଧାନସଭାରେ ଉଠିଲା ଧାନ କିଣା ପ୍ରସଙ୍ଗ। ପୁଣି ବିଧାନସଭାରେ ଧାନ କିଣା ପ୍ରସଙ୍ଗ ଉଠାଇଲେ କଂଗ୍ରେସ ନେତା ଏବଂ ହୋହାଲ୍ଲା କଲେ। ଗୃହରେ ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ନିଶାନ କରିଛନ୍ତି କଂଗ୍ରେସ ଦଳର ନେତା ନରସିଂହ ମିଶ୍ର। ରାଜ୍ୟରେ 14,72,000 ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ କିପରି 34 ଲକ୍ଷ ଲୋକମାନଙ୍କୁ କାଳିଆ ଟଙ୍କା ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପଞ୍ଜୀକୃତ ହୋଇଥିବା 2,80,000 ଚାଷୀ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଯଦି ସେମାନେ ଯୋଗ୍ୟ ନୁହନ୍ତି, ତେବେ ସେମାନଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା ରୁଜୁ କରାଯାଇ ପାରିବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 13, ଏ ବର୍ଷ 1000 କିଲୋମିଟର ରାସ୍ତା ଏବଂ 30 ପୋଲ ନିର୍ମାଣ କରାଯିବ। ଆସ୍କାରେ ଏକ ଗୁରୁତ୍ୱପୂର୍ଣ୍ଣ ସେତୁର ଉଦ୍ଘାଟନ କରାଯାଇଛି। ବ୍ରିଟିଶ ସମୟର ଦୁଇଟି ପୁରୁଣା ସେତୁ ସ୍ଥାନରେ ଏହାକୁ ନିର୍ମାଣ କରାଯାଇଛି। ଏହି ଅବସରରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଚଳିତ ବର୍ଷ ରାଜ୍ୟରେ 1000 କିଲୋମିଟର ନୂଆ ରାସ୍ତା ଏବଂ 30ଟି ବଡ଼ ସେତୁ ନିର୍ମାଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ବିଜୁ ସେତୁ ଯୋଜନାରେ 1000 କୋଟି ଟଙ୍କା ଏବଂ ଗ୍ରାମୀଣ ସଡ଼କ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 14, ବଜ୍ରପାତ ସହିତ ବର୍ଷା ଆଶଙ୍କା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ତେବେ 2 ଦିନ ହେଲା ତାପମାତ୍ରା କମିଛି। 40 ଡିଗ୍ରୀ ଉପରେ ରହୁଥିବା ତାପମାତ୍ରା ଏବେ କମିବାରେ ଲାଗିଛି। ତେବେ କାଲି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା ସହିତ 40 କିଲୋମିଟର ବେଗରେ ପବନ ହୋଇଛି। ତେବେ ଆଜି ପାଇଁ 14 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା। ଏହି ସମୟରେ ଘଡ଼ଘଡ଼ି ମାରିବା ସହିତ ପବନର ବେଗ 30ରୁ 40 ରହିପାରେ। ନମ୍ବର 15, ଝରାଫୁଲ ମୃତ୍ୟୁ ଉପରୁ ଉଠିବ ପରଦା। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ଉଠିପାରେ। ରହସ୍ୟର ଉନ୍ମୋଚନ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଯାଜପୁର ପୋଲିସ। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର ସାଙ୍ଗ ଶେଖରକୁ ଧରିବା ପାଇଁ କମିଶନରେଟ୍ ପୋଲିସ ସହଯୋଗ ଲୋଡ଼ିଛି ଯାଜପୁର ପୋଲିସ। ଏଥିପାଇଁ ଯାଜପୁର ଓ କମିଶନରେଟ୍ ପୋଲିସ ଏକ 5 ଜଣିଆ ଟିମ୍ ଗଠନ କରିଛନ୍ତି। ଶେଖର ଅନ୍ୟ ରାଜ୍ୟକୁ ଫେରାର ହୋଇଯାଇଛି। ତେଣୁ 5 ଜଣିଆ ଟିମ୍ ଗଠନ କରାଯାଇ ଏବେ ଶେଖରର ପତ୍ତା ଲଗାଇବା ପାଇଁ ଚେଷ୍ଟା ଚାଲିଛି। ତେବେ ଆସନ୍ତା ଦିନେ କି 2 ଦିନ ମଧ୍ୟରେ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ସକ୍ଷମ ହୋଇପାରିବ। ଏହାପରେ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ନମ୍ବର 16, 422 ଇଥାନଲ ପ୍ରକଳ୍ପକୁ ମଞ୍ଜୁରୀ। ଦେଶରେ ଇଥାନଲ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଦେଶର ବିଭିନ୍ନ ରାଜ୍ୟରେ 422ଟି ଇଥାନଲ ପ୍ରକଳ୍ପ ସ୍ଥାପନ କରିବା ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ ବେଳେ ବିଭାଗୀୟ ଅଧିକାରୀ କହିଛନ୍ତି କି ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ଦେଶରେ ବାର୍ଷିକ 1675 କୋଟି ଲିଟର ଇଥାନଲ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ। ଏହା ସହିତ 41,000 କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା କଥା ବି କୁହାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ପୁଞ୍ଜିନିବେଶ କରିବା ପାଇଁ ଚାହୁଁଥିବା କମ୍ପାନୀଗୁଡ଼ିକୁ ବ୍ୟାଙ୍କଗୁଡ଼ିକ କୋହଳ ସର୍ତ୍ତରେ ଋଣ ଯୋଗାଇ ଦେବେ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 17, ବାଂଲାଦେଶରେ ଲାଗିଲା ଲକଡାଉନ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଦେଶ ବାଂଲାଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନ ସୋମବାରଠାରୁ ଲାଗୁ କରାଯିବ। ଏହି ସମୟରେ କେବଳ ଜରୁରୀ ସେବା ଜାରି ରହିବ ବୋଲି କୁହାଯାଇଛି। ବାଂଲାଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଛି। ଗତକାଲି ବାଂଲାଦେଶରେ 6830 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ 50 ଜଣଙ୍କର ଜୀବନ ଯାଇଛି। ବାଂଲାଦେଶରେ କରୋନା ମୃତ୍ୟୁ ସଂଖ୍ୟା ମୋଟ 9000 ବୋଲି କୁହାଯାଇଛି। ନମ୍ବର 18, କରୋନା କବଳରେ କୁମ୍ଭମେଳା। କରୋନା ମହାମାରୀ ପାଇଁ ଚଳିତ ବର୍ଷ କେବଳ ଗୋଟିଏ ମାସ କୁମ୍ଭମେଳା କରିବା ପାଇଁ ଅନୁମତି ଦେଇଛନ୍ତି ସରକାର। କରୋନା କଟକଣା ମଧ୍ୟରେ କୁମ୍ଭମେଳା କରିବା ପାଇଁ ଅନୁମତି ମିଳିଥିଲା ବେଳେ 4 ଦିନ ମଧ୍ୟରେ କୁମ୍ଭମେଳାରେ 300 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଶଙ୍କରାଚାର୍ଯ୍ୟ ଛକ ନିକଟରେ ଅବସ୍ଥାପିତ କୃଷ୍ଣ ଆଶ୍ରମରେ 7 ଜଣ ସାଧୁ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ କୁମ୍ଭମେଳା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସଂକ୍ରମିତ ହୋଇଥିବା ଲୋକମାନଙ୍କୁ ଏବେ ସଙ୍ଗରୋଧରେ ରଖାଯାଉଛି। ନମ୍ବର 19, କର୍ମଚାରୀଙ୍କୁ ଉପହାର ଦେଲା କମ୍ପାନୀ। କର୍ମଚାରୀଙ୍କ ବହୁମୂଲ୍ୟ ଉପହାର ଦେଇଛି କମ୍ପାନୀ। ମାଇକ୍ରୋସଫ୍ଟ ମାଲିକାନାରେ ଥିବା ସୋସିଆଲ ନେଟୱାର୍କ ଲିଙ୍କଡଇନ୍ ମହାମାରୀ ବଢ଼ୁଥିବାରୁ କର୍ମଚାରୀଙ୍କୁ ଉପହାର ଦେବା ପାଇଁ ନିଷ୍ପତ୍ତି ନେଇଛି। ତେବେ ପୁଣି ଥରେ ସଂକ୍ରମଣ ଏବେ ଉପରମୁହାଁ ହୋଇଛି। ସାରା ବିଶ୍ୱରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ଏକ ସପ୍ତାହ ଛୁଟି ଦେବା ପାଇଁ ମନସ୍ଥ କରିଛି କମ୍ପାନୀ। ତେବେ କମ୍ପାନୀ ପ୍ରଦାନ କରିଥିବା ଏହି ଛୁଟିରେ କୌଣସି କର୍ମଚାରୀମାନଙ୍କର ଦରମା କଟିବ ନାହିଁ। ଏପ୍ରିଲ 5 ଠାରୁ ଏହି ସୁବିଧା ପାଇପାରିବେ କମ୍ପାନୀର ସମସ୍ତ କର୍ମଚାରୀ। ନମ୍ବର 20, ବିଏସ୍ଏନ୍ଏଲ୍ର ଶସ୍ତା ପ୍ଲାନ୍। ଭାରତୀୟ ବଜାରରେ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ପୁଣି ଏକ ଶସ୍ତା ପ୍ଲାନ୍ ବଜାରକୁ ଆଣିଛି। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ ଏହି ନୂଆ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ ଅନୁସାରେ ଯେଉଁଠି କମ୍ପାନୀମାନେ ନିଜର ପ୍ରିପେଡ୍ ପ୍ଲାନ୍ ଅନୁସାରେ ଗ୍ରାହକମାନଙ୍କୁ 28 ଦିନ କିମ୍ବା 56 ଦିନ ପାଇଁ 1 ଜିବି ଡାଟା ଦେଉଛନ୍ତି, ସେଠାରେ ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ ମାଧ୍ୟମରେ 60 ଦିନରେ 1 ଜିବି ଡାଟା ଅଫର୍ ଦେଉଛି। ନମ୍ବର 21, 5 ଜଣ ଯବାନ ଶହୀଦ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ, ଛତିଶଗଡ଼ ବିଜାପୁର ଜିଲ୍ଲାରେ ସିଲେଗୁଡ଼ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରିଥିବା ପୋଲିସ ଗୋଇନ୍ଦା ବିଭାଗ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ଜିଆର୍ପି ଏବଂ ସିଆର୍ପିଏଫ୍ ଯବାନମାନେ ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ବିନିମୟ କରିଥିଲେ। ଏହାପରେ ଯବାନମାନେ ପାଲଟା ଆକ୍ରମଣ କରିଥିଲେ ଏବଂ ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି।
ନମ୍ବର 22, ଏ ବର୍ଷ ତାଣ୍ଡବ ରଚିବ ବାତ୍ୟା। 2021 ମସିହାରେ ମଧ୍ୟ କରୋନା ପିଛା ଛାଡ଼ିଲା ନାହିଁ। ଲଗାତାର ଭାବରେ ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଚଳିତ ଥର ପ୍ରାକୃତିକ ବିପର୍ଯ୍ୟୟ ବି ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିବ ବୋଲି ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। ଆକ୍ୟୁୱେଦର ରିପୋର୍ଟର ତଥ୍ୟ ଅନୁସାରେ ଯାହା ତଥ୍ୟ ଦେଇଛି, ତାହା ଚମକାଇ ଦେଲା ଭଳି। ରିପୋର୍ଟ ଅନୁସାରେ ଆଗକୁ ମାଡ଼ି ଆସୁଛି ଚଳିତ ବର୍ଷର ଘନ ବାତ୍ୟା ଝଡ଼। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଣ୍ଡବ ରଚିବ ପ୍ରାକୃତିକ ବାତ୍ୟା। ଏ ନେଇ ବର୍ତ୍ତମାନ ପୂର୍ବାନୁମାନ କରିଛି ଆକ୍ୟୁୱେଦର। ବେସରକାରୀ ପାଣିପାଗ ସୂଚନା କେନ୍ଦ୍ର ଆକ୍ୟୁୱେଦରର ଏହି ସୂଚନା ସାରା ଦେଶରେ ଏବେ ଆତଙ୍କ ଖେଳାଇ ଦେଇଛି। ଆକ୍ୟୁୱେଦରର ରିପୋର୍ଟ ଅନୁସାରେ ଚଳିତ ବର୍ଷ 7ରୁ 10ଟି ଝଡ଼ ବାତ୍ୟା ଉପକୂଳ ଆଡ଼କୁ ମାଡ଼ି ଆସିବ। ତେବେ ଏହାରି ମଧ୍ୟରେ 3ରୁ 5ଟି ବାତ୍ୟା ଅତ୍ୟନ୍ତ ଭୟଙ୍କର ହେବ, ଅର୍ଥାତ୍ ଭୂଭାଗରେ ତାଣ୍ଡବ ରଚିବ, ଅନେକ ସ୍ଥାନରେ ବିପର୍ଯ୍ୟୟ ଘଟାଇବ। ବାତ୍ୟା ଫଳରେ ସ୍ଥାନେ ସ୍ଥାନେ ପବନର ବେଗ 200 କିଲୋମିଟରରୁ ଅଧିକ ରହିବ। ନମ୍ବର 23, 8ରେ ଶ୍ରେୟସଙ୍କ ଅସ୍ତ୍ରୋପଚାର। ଆସନ୍ତା 8 ତାରିଖରେ ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ କାନ୍ଧରେ ଅସ୍ତ୍ରୋପଚାର କରାଯିବ। ସେ ପାଖାପାଖି 4 ମାସ କ୍ରିକେଟରୁ ଦୂରେଇ ରହିବାର ସମ୍ଭାବନା ରହିଛି। ଗତ ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ରେ ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ନମ୍ବର 24, ଆଇପିଏଲ୍ ପୂର୍ବରୁ ବଢ଼ୁଛି କରୋନା। ଆଇପିଏଲ୍ 2021କୁ ଆଉ ମାତ୍ର 5 ଦିନ ରହିଲା। ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ଅଲରାଉଣ୍ଡର ଅକ୍ଷୟ ପଟେଲ କରୋନାରେ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଆଇପିଏଲ୍ ପ୍ରୋଟୋକଲ ପାଳନ କରାଯିବ ଏବଂ ଅକ୍ଷୟଙ୍କୁ ଆଇସୋଲେସନ୍ କରାଯିବ। ସେହିପରି ଚେନ୍ନାଇ ସୁପର କିଙ୍ଗର କମେଣ୍ଟେଟର ଟିମ୍ ସଦସ୍ୟ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ନୀତିଶ ରାଣା 22 ମାର୍ଚ୍ଚରେ କରୋନାରେ ପଜିଟିଭ୍ ହୋଇଥିଲେ। କରୋନା ସଂକ୍ରମଣ ମାମଲା ବଢ଼ୁଥିବାରୁ ଏହାର ଆୟୋଜନକୁ ନେଇ ଏବେ କିଛି ମାତ୍ରାରେ ଆଶଙ୍କା ସୃଷ୍ଟି ହୋଇଛି।